Welcome to RGS English classes. ଆଜି ଆମେ 12ଟି ଓଡ଼ିଆ ମାସକୁ କେମିତି ଇଂରାଜୀରେ କହିବା ଏବଂ ତା'ର ଉଚ୍ଚାରଣ କେମିତି କରାଯାଏ, ତାହା ଆମେ ଆଜି ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଚାଲନ୍ତୁ, ବିଳମ୍ବ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବୈଶାଖ, ତାହାକୁ ମଧ୍ୟ ଇଂରାଜୀରେ ବୈଶାଖ ବୋଲି କହିଥାଉ। କ'ଣ? ବୈଶାଖ। ଜ୍ୟେଷ୍ଠ, ଇଂରାଜୀରେ ତାହାକୁ ଆମେ ଜ୍ୟେଷ୍ଠ କହିବା। ଆଷାଢ଼, ଇଂରାଜୀରେ ତାହାକୁ ଆମେ ଆଷାଢ଼ ବୋଲି କହିବା। ଶ୍ରାବଣ, ଇଂରାଜୀରେ ଆମେ ତାହାକୁ ଶ୍ରାବଣ କହିଥାଉ। ଭାଦ୍ରବ, ତାହାକୁ ଇଂରାଜୀରେ ଭାଦ୍ରବ କୁହାଯାଏ। ଆଶ୍ୱିନ, ତାହାକୁ ଇଂରାଜୀରେ ଅଶ୍ୱିନ ବୋଲି କୁହାଯାଏ। କ'ଣ? ଅଶ୍ୱିନ। କାର୍ତ୍ତିକ, ଇଂରାଜୀରେ ତାହାକୁ ମଧ୍ୟ କାର୍ତ୍ତିକ କୁହାଯାଏ। ମାର୍ଗଶିର, ଇଂରାଜୀରେ ମଧ୍ୟ ତାହାକୁ ମାର୍ଗଶିର ବୋଲି କୁହାଯାଏ, ମାର୍ଗଶିର। ପୌଷ, ଏବଂ ଇଂରାଜୀରେ ମଧ୍ୟ ତାହାକୁ ପୌଷ କୁହାଯାଏ। ମାଘ, ଇଂରାଜୀରେ ମଧ୍ୟ ତାହାକୁ ମାଘ କୁହାଯାଏ। ଫାଲ୍ଗୁନ, ଏବଂ ଇଂରାଜୀରେ ମଧ୍ୟ ତାହାକୁ ଫାଲ୍ଗୁନ କୁହାଯାଏ। ଚୈତ୍ର, ଇଂରାଜୀରେ ତାହାକୁ ଆମେ ଚୈତ୍ର କହିବା। ତ ଏମିତି ଇଣ୍ଟରେଷ୍ଟିଂ ଏବଂ ନଲେଜେବଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.